ସଜଡ଼ା ସରିଥିଲା କୋକେଇ। ମୃତଦେହକୁ ନେଇ କୋକେଇରେ ଶୁଆଇ ଦିଆଯାଇଥିଲା। ଆଉ କିଛି ସମୟ ପରେ ଗାଁ ମଶାଣିକୁ ନେଇ ସେଠାରେ ଅନ୍ତିମ ସଂସ୍କାର ସମାପନ ହୋଇଥାନ୍ତା। ହେଲେ କେହି କିଛି ଭାବିବା ଆଗରୁ ଘଟିଗଲା ଆଶ୍ଚର୍ଯ୍ୟଜନକ ଘଟଣା। ଘର ଲୋକଙ୍କ ହାତରୁ ପାଣି ମାଗି ପିଇଲେ ମୃତକ। ଏହା ଦେଖିବା ପରେ ମୃତକ ବଞ୍ଚିଥିବା କହି ଗୁଣିଆକୁ ଡାକିଲେ ପରିବାର ଲୋକେ। ଗୁଣି ଗାରେଡ଼ି ସହ ଝଡ଼ାଫୁଙ୍କା କରିଲେ। ମୃତକ ବଞ୍ଚିଥିବା ଦେଖି ଘର ଲୋକ ତାଜୁବ ହୋଇଗଲେ। ପୁନଃ କପ୍ତିପଦା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଶେଷରେ ରବିବାର ସନ୍ଧ୍ୟାରେ ମହିଳା ଜଣକ ଆଖି ବୁଜିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭାଲୁହୁଡୁରା ଗ୍ରାମରେ। ରବିବାରକୁ 11 ଦିନ ପୂର୍ବର କଥା। ଗ୍ରାମର ସୁହାଙ୍ଗିନୀ ବିନ୍ଧାଣୀ କାଠ ଚିରୁଥିବା ବେଳେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶନିବାର ରାତିରେ ସୁହାଙ୍ଗିନୀକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ରବିବାର ସକାଳୁ ସ୍ୱର୍ଗ ରଥରେ ମୃତଦେହକୁ ନିଜ ଘରକୁ ନେଇଯାଇଥିଲେ। ଶୋକାକୁଳ ପରିବେଶରେ ପରିବାର ଲୋକେ ମୃତକଙ୍କ ଅନ୍ତିମ ସଂସ୍କାର ନିମନ୍ତେ ପ୍ରସ୍ତୁତ ଆରମ୍ଭ କରିଥିଲେ। ଗ୍ରାମବାସୀ ଏବଂ ପରିବାର ଲୋକେ ମିଶି କୋକେଇ ସଜାଡ଼ିଥିଲେ। ଏତିକି ବେଳେ ହଠାତ୍ କୋକେଇରୁ ଉଠି ଘର ଲୋକଙ୍କ ହାତରୁ ମହିଳା ଜଣକ ପାଣି ମାଗି ପିଇଲେ ଏବଂ ତାଙ୍କର ନିଶ୍ୱାସ ଚାଲିଥାଏ। ଏହାପରେ ପରିବାର ଲୋକେ ଗୁଣିଆକୁ ଡାକିଥିଲେ। ଜଣେ ମହିଳା ଏବଂ ପୁରୁଷ ଗୁଣିଆ ସୁହାଗିନୀକୁ ଝଡ଼ାଫୁଙ୍କା କରିଥିଲେ। ପୁଣି ସୁହାଗିନୀକୁ ଉଦଳା ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ରବିବାର ସନ୍ଧ୍ୟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ପରିବାର ଲୋକେ ଏହାକୁ ଗ୍ରହଣ କରିବାକୁ ନାରାଜ ହୋଇଥିଲେ। ସେମାନେ ପୂର୍ବରୁ ସୁହାଗିନୀଙ୍କ ମୃତ୍ୟୁ ହୋଇନଥିବା ଏବଂ ଡାକ୍ତରଙ୍କ ଅବହେଳା କରିଥିବା କଥା କହି ଡାକ୍ତରଖାନା ପରିସରରେ କିଛି ସମୟ ପାଇଁ ପାଟିତୁଣ୍ଡ କରିଥିଲେ। ଏନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ଏବଂ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମୃତଦେହକୁ ନେଇ ଘରକୁ ଚାଲି ଯାଇଥିଲେ। ପୁଣି କୋକେଇ ବନ୍ଧାଯାଇ ସୁହାଗିନୀକୁ ଶ୍ମଶାନ ନିଆଯାଇଥିଲା ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦେଖିଲେ ତ ଦର୍ଶକ ବନ୍ଧୁ, ଡାକ୍ତରଙ୍କର ଏମିତି ଅବହେଳା ଯୋଗୁଁ କେମିତି ଜୀବନଟି ଚାଲିଗଲା। ଯଦି ପୂର୍ବରୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିନଥାନ୍ତେ, ହୁଏତ ତାଙ୍କର ଚିକିତ୍ସା ହେଇ ଜୀବନ ବଞ୍ଚି ଯାଇଥାନ୍ତା।